ଆକାଶ ଛୁଆଁ ସୁନା ଦର, ତଥାପି ବଢୁଛି ଚାହିଦା। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ସୁନା କିଣିବା ଏବଂ ଶୁଭ କାର୍ଯ୍ୟ ପାଇଁ ସବୁଠାରୁ ବଡ଼ ଦିନ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବା ଅକ୍ଷି ମୁଠି ଅନୁକୂଳ କୁହାଯାଏ। ମାନ୍ୟତା ରହିଛି ଯେ ଏହି ଦିନ କରାଯାଇଥିବା କାର୍ଯ୍ୟ ବା କ୍ରୟ କରାଯାଇଥିବା ସମ୍ପତ୍ତିର କେବେ କ୍ଷୟ ହୁଏ ନାହିଁ। ଏହି ଦିନ ରୂପା, ସୁନା, ଗାଡ଼ି ବା ଜମି କିଣିବା ଦ୍ୱାରା ଘରକୁ ସୁଖ, ସମୃଦ୍ଧି ଓ ଦୀର୍ଘାୟୁ ଆସିଥାଏ ବୋଲି ବିଶ୍ୱାସ ରହିଛି। ଧନତେରାସ ପରେ ସୁନା କିଣିବା ପାଇଁ ଅକ୍ଷୟ ତୃତୀୟା ଦେଶର ଦ୍ୱିତୀୟ ବଡ଼ ପର୍ବ। ଲୋକମାନେ ଅଳଙ୍କାର ସହିତ ସୁନା କଏନ୍ ଏବଂ ଡିଜିଟାଲ ଗୋଲ୍ଡରେ ମଧ୍ୟ ନିବେଶ କରୁଛନ୍ତି। ଚଳିତ ବର୍ଷ ସୁନା ଦରରେ ବହୁତ ବୃଦ୍ଧି ଘଟିଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,50,000 ପହଞ୍ଚିଛି। ଗତବର୍ଷ ତୁଳନାରେ ସୁନା ଦର 50ରୁ 60% ବୃଦ୍ଧି ପାଇଛି। ଅଧିକ ଦର ସତ୍ତ୍ୱେ ବିବାହ ଋତୁ ଏବଂ ପରମ୍ପରା ଯୋଗୁଁ ସୁନା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅନେକ ଜୁଏଲର୍ସ ମେକିଂ ଚାର୍ଜ ଉପରେ 50% ପର୍ଯ୍ୟନ୍ତ ରିହାତି ମଧ୍ୟ ଦେଉଛନ୍ତି। ଉଚ୍ଚ ମୂଲ୍ୟ ସତ୍ତ୍ୱେ ଭାରତୀୟ ସଂସ୍କୃତିରେ ସୁନାର ମହତ୍ତ୍ୱ ଅତୁଟ ରହିଛି। ସୁନା କିଣିବା ବ୍ୟତୀତ ଏହି ଦିନ ଦାନ କରିବା, ଉପବାସ ରଖିବା ଏବଂ ପ୍ରଭୁ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା କରିବା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ। ପ୍ରକାଶ, କାଲି ଅକ୍ଷୟ ତୃତୀୟା ଏବଂ ଲୋକଙ୍କ ଭିଡ଼ ଜମିବ ସୁନା କିଣିବାକୁ, ରୂପା କିଣିବାକୁ। କିଭଳି ଭାବରେ ଏଥିପାଇଁ ବ୍ୟବସାୟୀମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଗ୍ରାହକଙ୍କ ଭିତରେ କେତେ ଉତ୍ସାହ ରହିଛି, ପ୍ରକାଶ?
ନିହାତି ରୂପେ ସନ୍ଧ୍ୟା, ଦେଖନ୍ତୁ, ଯଦିଓ ଆସନ୍ତାକାଲି ତାହା ପାଳନ ହେବା ପାଇଁ ଯାଉଛି ଅକ୍ଷୟ ତୃତୀୟା, କିନ୍ତୁ ତା ପୂର୍ବରୁ ମଧ୍ୟ ବର୍ତ୍ତମାନ ଦୋକାନ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। କାରଣ ସମସ୍ତଙ୍କ ବିଶ୍ୱାସ ଅଛି ଯେ ଏଇ 4-5 ଦିନ ଭିତରେ ଯଦି ସେମାନେ କିଣନ୍ତି, ତାହେଲେ ଲକ୍ଷ୍ମୀ କୁଆଡ଼େ ପ୍ରସନ୍ନ ହେବେ, ଲକ୍ଷ୍ମୀ କୁଆଡ଼େ ଘରକୁ ଆସିବେ। ଇଏ ଗୋଟେ ଆମର ଯେଉଁ ସୁନା ଅଳଙ୍କାର କିଣିବା ପଛରେ ଗୋଟେ ଆମର ବିଶ୍ୱାସ ଯୋଡ଼ି ହେଇକି ରହିଛି, ଗୋଟେ ଆମର ସଂସ୍କୃତି ଯୋଡ଼ି ରହିଛି। ଦେଖନ୍ତୁ, ବିବାହଘର, ବ୍ରତ ଘରେ ମଧ୍ୟ ଆମେ ସୁନା ଅଳଙ୍କାର ଟିକେ ଭେଟି ଦେଇଥାଉ। ଇଏ ହେଲା ଆମର ସଂସ୍କୃତି। ଆଉ ବିଶ୍ୱାସ କଥା ହେଲା, ଯେମିତିକି କହିଲି, ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ଇଏ ହେଉଛି ଆମର ବିଶ୍ୱାସ। ଏଥିପାଇଁ ଆସନ୍ତାକାଲି ତ ଭିଡ଼ ହେବ, ତାର ଟିକେ ଛୋଟିଆ ଝଲକ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। ଆମେ ଦେଖୁଛେ ଯେ ଦୋକାନ ଗୁଡ଼ିକରେ କେମିତି ଭିଡ଼ ଅଛି। ଅନ୍ୟପଟେ ଯେଉଁ ବ୍ୟବସାୟୀମାନେ, ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଇଛନ୍ତି କେମିତି ଗ୍ରାହକମାନଙ୍କୁ ଆକୃଷ୍ଟ କରିବେ। ପଚାରେ ଆଜ୍ଞା, କ'ଣ କହିବେ, ଆପଣଙ୍କର ଦୋକାନରେ କ'ଣ ସବୁ ଭେରାଇଟି ରଖିଛନ୍ତି, ଗ୍ରାହକମାନଙ୍କ ପାଇଁ କ'ଣ ସବୁ ଅଫର?
ଏଠି ଗ୍ରାହକମାନଙ୍କ ପାଇଁ ତ ଏବେ କ୍ରିଷ୍ଣା ଡାଇମଣ୍ଡ ଆଣ୍ଡ ଗୋଲ୍ଡ ତରଫରୁ ଡାଇମଣ୍ଡରେ 40% ଚାଲିଛି ଆଉ ଅନ୍ ମେକିଂ ଚାର୍ଜ ଉପରେ, ବାକି ଗୋଲ୍ଡ ଉପରେ 30% ଚାଲିଛି। ପ୍ଲସ୍ ଏବେ 7 ଡେଜ୍ ପାଇଁ ଆଉ 5% ମଧ୍ୟ ଏକ୍ସଟ୍ରା ଯାଇଛି। ଆଉ ICICI ବ୍ୟାଙ୍କରେ କାର୍ଡ଼ରେ ସ୍ୱାଇପ୍ କଲେ 5% କ୍ୟାସବ୍ୟାକ୍ ମଧ୍ୟ ମିଳୁଛି।
ଅକ୍ଷି ତୃତୀୟାକୁ ଦୃଷ୍ଟିରେ ରଖି ଆପଣ ଏସବୁ ଦେଉଛନ୍ତି?
ହଁ, ଅକ୍ଷି ତୃତୀୟାକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କୁ ଦେଉଛୁ। ଆଉ ଏଇଟା ମଧ୍ୟ ଆଉ 7
ଯୋଉ ଆପଣଙ୍କର ବିଶେଷ କରି ଯୋଉ ଗ୍ରାହକମାନେ ପ୍ରତିଦିନ ନୂଆ ନୂଆ ଭେରାଇଟି ଚାହିଁଥାନ୍ତି, ଯୋଉ ନୂଆ ନୂଆ ଭେରାଇଟି, ତାପରେ ବିଶେଷ କରି ବର୍ତ୍ତମାନ ସୁନା ଦର ଯୋଉ ବୃଦ୍ଧି ପାଇଛି, ତାକୁ ଦୃଷ୍ଟିରେ ରଖି ଟିକେ ଗୋଟେ ବିଶ୍ୱାସକୁ ନେଇକି ମଧ୍ୟ ଟିକେ କ'ଣ ହେଲେ ଟିକେ କିଣି ନେବା ପାଇଁ ସେମାନେ ଚାହିଁବେ, ତ କମ ମୂଲ୍ୟରେ ମଧ୍ୟ ଟିକେ କିଣି ନେବା ପାଇଁ ଚାହିଁବେ।
ହଁ, ସେମିତି ମଧ୍ୟ ସେଥିପାଇଁ 9, 14, 18, 22 ସବୁ କ୍ୟାରେଟ୍ର ମାନେ ସୁନା କିଣନ୍ତୁ କି ଡାଇମଣ୍ଡ କିଣନ୍ତୁ, ସବୁ ଜିନିଷ ଆଭେଲେବୁଲ୍ ଅଛି ଆଉ ସମସ୍ତେ ନେଇପାରୁଛନ୍ତି। ଆଉ ଏଇଥିପାଇଁ ନେଇପାରୁନାହାନ୍ତି ଯେ ଏତେ ହାଇ ରେଟ୍ ଅଛି, ମାତ୍ର ଏବେ ପ୍ରାଇସ୍ ଟିକେ ମଧ୍ୟ କମ୍ ଅଛି ଏଇ ସମୟ।
ଆମେ କହୁଛେ ଯେ ଅଧିକା ଦର ଅଛି, ତଥାପି ଆସୁଛନ୍ତି ମହିଳାମାନେ କିଣିବା ପାଇଁ। ମ୍ୟାଡ଼ାମ, କ'ଣ କହିବେ, ଦର ଅଧିକା ଅଛି, ଆକାଶ ଛୁଆଁ ଅଛି ଦର। ଆପଣଙ୍କର ପନିପରିବା ଯଦି ଟିକେ ଦର ବଢ଼ିଯାଉଛି, ଆପଣ କହୁଛନ୍ତି ଓ ଏତେ ଦର ହେଇଗଲା, ଆଉ ସୁନା ଏତେ ଦର ହେଉଛି, ତଥାପି ଆପଣ ଆସୁଛନ୍ତି।
ତ ଇନଭେଷ୍ଟ କରିବା କଥା, ବଢ଼ିଲେ ବଢ଼ୁ, ଚଳିବ।
ତ ଅନ୍ୟପଟେ ଯୋଉ ଅକ୍ଷି ତୃତୀୟାକୁ ନେଇକି ଯୋଉ ଗୋଟେ ବିଶ୍ୱାସ ରହିଛି, ତାହା କେତେ ରହୁଛି ବିଶ୍ୱାସ?
ସମସ୍ତେ ତାକୁ ମାନନ୍ତି। ଅକ୍ଷୟ ତୃତୀୟା ଦିନ କିଛି କିଣିଲେ, ଯାହା ବି ଯାହାର ଶକ୍ତି ଦେଖିକିରି, ସେଇଟା ଭଲ ବୋଲି, ଶୁଭ ବୋଲି ମାନନ୍ତି। ସେଥିପାଇଁ ଆଜି କିଣିବା ଦରକାର, ଭଲ। ଆଉ ଏଇ ଦୋକାନରେ ସମସ୍ତେ କ୍ରିଷ୍ଣା ଫାର୍ଷ୍ଟ ଟାଇମ୍।
ଆପଣଙ୍କର ସେଇ ବିଶ୍ୱାସ ନା, ଅକ୍ଷି ତୃତୀୟା ଆସିଲେ କି ଧନତେରସ ଆସିଲେ ସୁନା ଟିକେ କିଣି ନେବା?
ଅକ୍ଷୟ ତୃତୀୟା ମାନେ ସମସ୍ତେ କହୁଛନ୍ତି ସେ ଜିନିଷ କେବେ ଅକ୍ଷୟ ହୁଏନି, ମାନେ କ୍ଷୟ ହୁଏନି ଅକ୍ଷୟ ତୃତୀୟାରେ କିଣିଲେ। ସେଥିପାଇଁ ସମସ୍ତେ ପସନ୍ଦ କରନ୍ତି ଅକ୍ଷୟ ତୃତୀୟାରେ କିଣିବା ପାଇଁ।
ଓକେ, ତ ଆପଣ ପୁରା ପକେଟ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ନା, କାରଣ ଘରଣୀ ଯାହା କିଣିବେ?
ଆଜିର ଯେଉଁ କ୍ରିଷ୍ଣା ଡାଇମଣ୍ଡ ଆଣ୍ଡ ଜୁଏଲାରୀ ସପ୍ ଆଜି ଜନ୍ମ ନେଲା ବ୍ରହ୍ମପୁର ଟାଉନରେ, ସେଇଟା ଗୋଟେ ଲୋକଙ୍କ ମନେ ବିଶ୍ୱାସ ଆସିଲା। ଏଇଭଳିଆ ଏକ୍ସକ୍ଲୁସିଭ ସୋରୁମ୍ ବ୍ରହ୍ମପୁର ନଥିଲା।
ନିହାତି ଭାବରେ ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, କାରଣ ସୁନା ଦର ବଢ଼ୁଛି କିନ୍ତୁ ଲୋକଙ୍କ ଚାହିଦା ବଢ଼ିବାରେ ଲାଗିଛି ଏବଂ ସୁନା କିଣିବାକୁ ଅତ୍ୟନ୍ତ ଶୁଭ ଯେହେତୁ ମନେ କରାଯାଏ ଅକ୍ଷୟ ତୃତୀୟାରେ, ତେଣୁ ବ୍ୟବସାୟୀମାନେ ମଧ୍ୟ ଆକର୍ଷଣୀୟ ଅଫର ରଖୁଛନ୍ତି ଏବଂ ଗ୍ରାହକଙ୍କୁ ମଧ୍ୟ ସ୍ୱାଗତ କିଭଳି କରିବେ ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ।